ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଥରେ ଗୋଟିଏ ନୂଆ ଅଧ୍ୟାୟ ପ୍ରଥମ ପ୍ରେମର ଶେଷ ରାତି ଆପଣଙ୍କ ପାଖକୁ ନେଇ ଆସିଛି। କମେଣ୍ଟରେ ଯେମିତି ହେଲେ ମୋତେ କହିବେ କାହାଣୀଟି କେମିତି ଲାଗୁଛି ଆପଣଙ୍କୁ। ଆପଣଙ୍କର କମେଣ୍ଟକୁ ମୋର ଅପେକ୍ଷା। ପୂର୍ବରୁ ଜାଣିଥିଲି ପ୍ରେରଣାକୁ ଆସିଛନ୍ତି ଦେଖିବା ପାଇଁ ତାର ବାହାଘର ନିମନ୍ତେ। ଆସନ୍ତୁ ଜାଣିବା ଆଗକୁ ସବୁ କ'ଣ ସବୁ ହେଇଗଲା ପ୍ରେରଣା ସହିତ। କ'ଣ ଥିଲା ପ୍ରଶ୍ନ ତାଙ୍କର? କିଛି ମୁଣ୍ଡ ଉପରୁ ବାଉଁଶ ବାର ଚାଲିଥିଲା ତ କିଛି କାନ ପାଖରୁ। ପରୀକ୍ଷାରେ ଯେମିତି ପ୍ରଶ୍ନର ଉତ୍ତର ଦେଇନଥିବ, ତାଠାରୁ ବେଶୀ ତାଙ୍କର ପ୍ରଶ୍ନମାଳା। ଯେମିତିକି, ଝିଅ ତମ ନାଁ କ'ଣ, କ'ଣ ପଢ଼ିଛ, କେଉଁ କଲେଜ, କେବେ ପାସ୍ କଲ, ଆଗକୁ ପଢ଼ିବାକୁ ଚାହୁଁଛ କି, ଚାକିରି କରିବ କି ନାହିଁ, ରୋଷେଇ ଜାଣିଛ କି ନାହିଁ, ଘର ସମ୍ଭାଳି ଜାଣିଛ କି ନାହିଁ, ଘର କାମ କିଛି ଜାଣିଛ, ଆମ ପାଖରେ ରହିବ ନା ପୁଅ ପାଖକୁ ଯିବ, ପୂଜା କରିବା ଜାଣିଛ କି ନାହିଁ, ଏମିତି ବହୁତ ସାରା ପ୍ରଶ୍ନ ଥିଲା ମୋ ପାଇଁ। ଯେମିତି ସେ ଭାବିକରି ଆସିଥିଲେ ଆଜି ସେ ଝିଅର ଆମେ ପୁରା କ୍ଲାସ୍ ନେବା। ମୁଁ ବି ଏଇ ସମାଜକୁ ବୁଝିପାରୁନାହିଁ, ଝିଅମାନଙ୍କୁ କ'ଣ ପାଇଁ ଏସବୁ ପ୍ରଶ୍ନ ହୁଏ, ପୁଅ ପାଇଁ କ'ଣ ପାଇଁ ନାହିଁ। ପୁଅମାନଙ୍କ ଭଳି ଝିଅ ବି ପଢ଼ାଲେଖା କରିଛି, କିନ୍ତୁ ସବୁବେଳେ ଝିଅକୁ କ'ଣ ପାଇଁ ବଳିଦାନ ଦେବାକୁ ପଡ଼େ? ତାଙ୍କର ଏତେ ପ୍ରଶ୍ନ ଯେ ଥିଲା, ମୁଁ ଭାବୁଥିଲି ମୋ ପରୀକ୍ଷାରେ ଏତିକି ପ୍ରଶ୍ନ ପଚରା ଯାଇନଥିବ। ସେ ତାଙ୍କ ଘର ପାଇଁ ବୋହୂ ଖୋଜୁଛନ୍ତି ନା ଚାକରାଣୀ, ଆଉ ତାଙ୍କ ପୁଅ ପାଇଁ ଜୀବନ ସଙ୍ଗିନୀ ନା ପାଦ ତଳେ ରହୁଥିବା ଚପଲ। ମନେ ମନେ ଭାବିଲା ଭିତରେ ସେମାନେ କହିଲେ, ହଉ ମା ଝିଅ ଯାଅ। ମୁଁ ପୁଣି ଥରେ ଗୋଟେ ବଡ଼ ପ୍ରଣାମ କରି ଚାଲି ଆସିଲି। ତାପରେ ସେମାନେ ମୋ ବାପାଙ୍କ ସହ କଥାବାର୍ତ୍ତା ହେବାରେ ଲାଗିପଡ଼ିଲେ। ମୁଁ ଆସିଗଲି ତାଙ୍କ ପାଖରୁ, କିନ୍ତୁ ମନ ଭିତରେ ଚାଲିଥିଲା ପ୍ରଶ୍ନ, ତାଙ୍କ ଭିତରେ ମୋ ପାଇଁ କିଏ? ପୁଅର ମା ବାପାଙ୍କୁ ଜାଣିପାରିଥିଲି ସତ, କିନ୍ତୁ ସେଇ ଦୁଇଟା ପୁଅ ଭିତରେ ମୋର ଭାବି ପତି କିଏ ଜାଣିପାରିଲି ନାହିଁ। ମୁଁ ବି କେତେ ବଡ଼ ବୋକି, ଯାହା ଜାଣିବାର ଥିଲା ସେଇଟା ହିଁ ଜାଣିପାରିଲି ନାହିଁ। କିନ୍ତୁ ଜାଣିବି ବି କେମିତି, ଫଟୋ ଦେଖିନଥିଲି ତାଙ୍କର। ଅଚାନକ ବୋହୂ କହିଲା, ତୋ ସହ ସେ ପୁଅ କଥା ହେବାକୁ ଚାହୁଁଛନ୍ତି, ସିଏ ଆସିବେ ରୁମ୍କୁ। ତାର କିଛି କ୍ଷଣ ପରେ ରୁମ୍କୁ ଜଣେ ସୁନ୍ଦର ପୁଅର ଆଗମନ ହେଲା। ଲୋଭନୀୟ ଚେହେରା ତାଙ୍କର, ଯିଏ ଦେଖିବ ତାଙ୍କୁ ଦେଖିକରି ରହିଯିବ। ତାଙ୍କୁ ଦେଖି ମୋର କର୍ତ୍ତବ୍ୟ ଦୃଷ୍ଟିରୁ ବସିବାକୁ କହିଲି। ସେ ଚୁପଚାପ ବସିଗଲେ। ମୁଁ ଯାହାକୁ ଏତେ ସମୟ ଧରି ଅପେକ୍ଷା କରିଥିଲି ସେ ଏବେ ମୋ ଆଖି ସାମ୍ନାରେ। କିନ୍ତୁ ସେଇ ମୁହୂର୍ତ୍ତରେ ତାଙ୍କୁ ଆଖିରେ ଆଖି ମିଶାଇ କଥା ହେବାର ସାହସ ନଥିଲା ମୋ ପାଖରେ। ଲମ୍ବା ଚଉଡ଼ା ସୁନ୍ଦର ଚେହେରା, ଅଳତା ମିଶା କ୍ଷୀର ଭଳି ଗୋରା ସେ। ତାଙ୍କୁ ଦେଖିଲେ ମନଲୋଭ ହେଇଯାଉଥିଲା। ତାଙ୍କୁ କୌଣସି ଝିଅ ବି କେବେ ମନା କରିପାରିବ ନାହିଁ। କିନ୍ତୁ ମୋତେ କ'ଣ ପାଇଁ ସେ ଭଲ ଲାଗିନଥିଲେ ମୁଁ ବି ଜାଣିନି। ମୋର ମନର ମଣିଷ ତାଙ୍କ ପାଖରେ ପାଇନଥିଲି ମୁଁ। କିଛି ଅଧୁରା ଅଧୁରା ଅନୁଭବ ଥିଲା ତାଙ୍କ ପାଖରେ। କିଛି ସମୟର ନୀରବତା ଭାଙ୍ଗି ସେ ପୁଣି ସେଇ ପ୍ରଶ୍ନ ସବୁ ପଚାରିଲେ ଯାହା କିଛି ତାଙ୍କ ଘରେ ପଚାରୁଥିଲେ। ତାଙ୍କ କଥାରେ ନା ଥିଲା ସ୍ନେହ, ନା ଥିଲା ଭାବ। କିଛି କଥା ହବାର ଅଛି ବୋଲି କିଛି ପ୍ରଶ୍ନ ତାଙ୍କ ତରଫରୁ ଥିଲା ମୋ ପାଇଁ। ପ୍ରଶ୍ନ ଉତ୍ତର ପରେ ସେ ତାଙ୍କ ବିଷୟରେ ଗପି ଚାଲିଲେ ଯେମିତି ସେ ମହାନ। ତାଙ୍କ କଥାରୁ ଝରି ପଡ଼ୁଥିଲା ଗର୍ବ ଆଉ ଅହଙ୍କାରର ଫୁଲ। ସେ ଗର୍ବ ଆଉ ଅହଙ୍କାର କ'ଣ ପାଇଁ ଥିଲା ମୁଁ ବି ଜାଣିନାହିଁ। ବୋଧେ ସେଇ ସୁନ୍ଦର ଚେହେରା, ଭଲ ଚାକିରିଟିଏ ପାଇଁ ଥାଇପାରେ। କ'ଣ ଚାହୁଁଛନ୍ତି ମୁଁ ତାଙ୍କ ପାଇଁ ମୂଲ୍ୟହୀନ। କିଛି ସମୟର କଥାବାର୍ତ୍ତା ପରେ ସେ ବିଦାୟ ନେଲେ। ସେ ଯିବା ପରେ ଭାବୁଥିଲି, ସତରେ ସେ ପତି ହେବାର ଯୋଗ୍ୟ? ମୁଁ ଖୋଜୁଥିବା ଜୀବନସାଥୀ ସେ? ତାଙ୍କ ସହ ପ୍ରଥମ ଦେଖାରେ ନା କଥା ହେବା ପାଇଁ ଇଚ୍ଛା ଥିଲା ନା ଦେଖିବାକୁ ଇଚ୍ଛା ଥିଲା। ରଙ୍ଗ ସୁନ୍ଦର ହେଲେ କ'ଣ ଅଛି, ମନ ମହାକାଳ ଫଳ ସଦୃଶ। ରଙ୍ଗ ତ ଆଜି ଅଛି, କାଲି ଢଳିଯିବ, କିନ୍ତୁ ହୃଦୟରେ ଥିବା ପ୍ରଥମ ପ୍ରେମ ଯେତେ ଯେତେ ପୁରୁଣା ହେବ ସେତେ ଗଭୀରତାର ରଙ୍ଗ ଆଣିବ। ସେଇ ମନ ଖୋଜୁଥିଲି ମୁଁ, ଯିଏ ପଢ଼ି ପାରୁଥିବ, କିଛି ଅକୁହା କଥା ବୁଝିପାରୁଥିବ, କିଛି ଅକୁହା ଲୁହକୁ ସେ ଜାଣିପାରୁଥିବ। ସେଇ ଦୃଷ୍ଟିରୁ ସେ ପୁଅ ମୋ ପାଇଁ ବିଲକୁଲ ବି ଠିକ୍ ନଥିଲା। ଏବେ ଚିନ୍ତାର ବିଷୟ, ଘର ଲୋକଙ୍କ ମତ କ'ଣ? ଆଜି ପାଇଁ ଏତିକି। କାଲି ପୁଣି ନୂଆ ଅଧ୍ୟାୟ ଆପଣଙ୍କ ପାଇଁ ନେଇ ଆସିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।